ଗାଇସିଲେଟଠାରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସ୍ତରୀୟ 30ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ବିଜ୍ଞାନ ମେଳା ସ୍ଥାନୀୟ ପିଏମ୍ ଶ୍ରୀ ସରକାରୀ ନୋଡାଲ ହାଇସ୍କୁଲ ଗାଇସିଲେଟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଜ୍ଞାନ ମେଳାରେ ସର୍ବମୋଟ 238ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ଏହି ବିଜ୍ଞାନ ମେଳାକୁ ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍ ପ୍ରଣୟ କୁମାର ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଏବିଓ ଧବଳେଶ୍ୱର ବରିହା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗାଇସିଲେଟ ବ୍ଲକ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା, ଗାଇସିଲେଟ ସରପଞ୍ଚ ଶରତ କାଲୋ, ସମିତି ସଭ୍ୟା ଅଞ୍ଜନା ସେଠୀ ତଥା ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ବେହେରା ମଞ୍ଚାସୀନ ଥିଲେ। ଏହି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଦୁମଣି ପ୍ରଧାନ, ହୃଦାନନ୍ଦ ଭୋଇ, ରମେଶ ଚନ୍ଦ୍ର ଭୋଇ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଚନ୍ଦ୍ରମଣି ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ବରିହା, ପ୍ରଧାନ ଶିକ୍ଷକ ରାଜେଶ ଖମାରୀ, ବିଜ୍ଞାନ ଶିକ୍ଷକ ଭବାନୀ ଶଙ୍କର ଭୋଇ, ମାନସ ରଞ୍ଜନ ଶତପଥୀ, ଗୋପବନ୍ଧୁ ମେହେର, ସଞ୍ଜୀବ କୁମାର ସାହୁ ଏଥିରେ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରଦର୍ଶନୀରୁ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ସାତଟି ପ୍ରକଳ୍ପ, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ପ୍ରଦର୍ଶନୀକୁ ଛଅଟି ପ୍ରକଳ୍ପ ଓ ପରିବେଶ ସମ୍ବନ୍ଧୀୟ ପ୍ରଦର୍ଶନୀକୁ ତିନୋଟି ପ୍ରକଳ୍ପ ମନୋନୀତ କରାଯାଇଥିଲା। ଏହି ବିଜ୍ଞାନ ମେଳା ଗାଇସିଲେଟ ବିଇଓ ରାମଲାଲ ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ କୁମାର ପଟ୍ଟନାୟକ, ସର୍ଗିଭାଲ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ବରିହା ଓ ଜିଲ୍ଲା ପଞ୍ଚ ଶିକ୍ଷା ସେତୁ ସଂଯୋଜକ ପ୍ରିୟବ୍ରତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ବିଜ୍ଞାନ ମେଳାରୁ କୃତି ଶିଶୁ ବୈଜ୍ଞାନିକମାନଙ୍କୁ ପ୍ରଶଂସା ପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ଏବିଓ ଧବଳେଶ୍ୱର ବରିହା ଧନ୍ୟବାଦ ଅର୍ପଣ କରିଥିଲେ।
ମୋର ନାମ ବର୍ଷାରାଣୀ ସାହୁ, ଶ୍ରେଣୀ ଅଷ୍ଟମ। ମୋର ବିଷୟ ହେଉଛି କିଶୋର ଅବସ୍ଥାରେ ପରିଷ୍କାର ପରିଚ୍ଛନ୍ନତା। କିଶୋର ଅବସ୍ଥା 10ରୁ ଆରମ୍ଭ ହୋଇକରି 19 ବର୍ଷରେ ଶେଷ ହୋଇଥିସି। ଏହି ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟିସି, ଫଳରେ ଆମକୁ ସୁଷମ ଖାଦ୍ୟ ଖାଇବାର ଆବଶ୍ୟକ ହୋଇଥିସି। ଆମେ ଯେନ୍ଟା ମାଂସପେଶୀ ଗଠନ କରବାର୍ ଲାଗି କ୍ଷୀର, ଅଣ୍ଡା, ମାଛ, ମାଂସ ଖେମା, ଯେନ୍ଟାକି ଲୌହହୀନତା ରୋଗରୁ, ରକ୍ତହୀନତା ରୋଗରୁ ବଞ୍ଚିବା ଲାଗି କ୍ଷୀର ଖେମା, ତାପରେ ସେ ସଜନା ଶାଗ, ତାପରେ ସଜନା ଶାଗ ଇତ୍ୟାଦି ଖେମା ଆଉ ଲୌହ ସାର ଜାତୀୟ ଖାଦ୍ୟ ମାନେ ଖେମା ରକ୍ତହୀନତା ରୋଗରୁ ବଞ୍ଚିବା ଲାଗି। କ୍ୟାଲସିୟମ୍ ଯେନ୍ଟାକି ହାଡ଼କେ ମଜବୁତ କରସି। ଆମେ ଦହି ଖେମା, କ୍ଷୀର ଖେମା, ପନିପରିବା ଖେମା ବୋଲେ ଆମର ହାଡ଼ ଷ୍ଟ୍ରଙ୍ଗ ରହବା। ଆଉ ଆମେ ଦିନକ 8 ଗ୍ଲାସରୁ 10 ଗ୍ଲାସ ଜଳ ପିଇବା ଆଉ ଆମର ଦେହ କେଲେ ପରିଷ୍କାର ପରିଚ୍ଛନ୍ନତା ରହବା। ଏ ସମୟରେ ଆମର କିଶୋର ଅବସ୍ଥାରେ ଅଧିକ ପରିମାଣରେ ଝାଳ ଦେଇଥିସି, ସେଥିର ଲାଗି ଆମେ ଦୈନନ୍ଦିନ ଗାଧୋଇବା କଥା, ମୁହଁକେ ଫ୍ରେଶ୍ କରମା, ଯେନ୍ଟାକି ଇ କିଶୋର ଅବସ୍ଥାରେ ଅଧିକ ମାତ୍ରାରେ ତୈଳ ଗ୍ରନ୍ଥି ଓ ସ୍ୱେଦ ଗ୍ରନ୍ଥି କ୍ଷରଣ ହେଇକରି ମୁହଁରେ ପିମ୍ପଲ୍ ବାହାରିଥିସି। ସେଟାକି ମୁହଁ ସଫା କରବାର୍ ଲାଗି ସବୁବେଲେ ମୁହଁ ଦେବାର ଆବଶ୍ୟକ। ଆମେ ସବୁ
ଆଜି ଯେଉଁ ବ୍ଲକ ସ୍ତରୀୟ
ପରିଚୟ ଦିଅନ୍ତୁ ସାର୍, ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ଅନିଲ କୁମାର ବେହେରା, master, PMC government nodal high school Gaisilet. ଆଜି ଆମର ବ୍ଲକର 30ତମ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଆମ ସ୍କୁଲରେ ଅନୁଷ୍ଠିତ ହେଉଛି। ସେଥିଲାଗି ପହିଲା ବ୍ଲକ ପ୍ରଶାସନକୁ, ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମର ବ୍ଲକର 30ତମ ବିଜ୍ଞାନ ମେଳା ଆମର ସ୍କୁଲରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍। ଏଥିରେ ଆମର ତିନି ପ୍ରକାର ପ୍ରଦର୍ଶନୀ ହେଉଛି। ଗୋଟେ ହେଉଛି ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଯେଉଁଥିରେ କି ଆମର ପାଖାପାଖି 130 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ ଏବଂ ଗୋଟେ ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ରାହା ଅନ୍ତର୍ଗତରେ ଗୋଟେ ବିଜ୍ଞାନ ମେଳା ହେଉଛି, ଯେଉଁଥିରେ କି ଆମର 60 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ ଏବଂ ଗୋଟିଏ sustainable lifestyle and health and hygiene, ଆମ ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡି ଅନ୍ତର୍ଗତରେ ଗୋଟେ ବିଜ୍ଞାନ ମେଳା ହେଉଛି, ଯେଉଁଥିରେ କି ଆମର ପାଖାପାଖି 52 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏମିତି ଭାବରେ ଆମ ସ୍କୁଲରେ ଆଜି ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଏଥିରେ ପାଖାପାଖି 250 ଛାତ୍ରଛାତ୍ରୀ ଆମ ବ୍ଲକର ବିଭିନ୍ନ ସ୍କୁଲରୁ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ଏଥିରେ ତାଙ୍କର ବିଜ୍ଞାନ ପ୍ରଦର୍ଶନୀ ପ୍ରଦର୍ଶନ କରିବେ। ଆଶା କରିବା, ଆଜି ମୁଁ ତ ଯାହା ଦେଖିଛି, ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ଆଣିଛନ୍ତି, ଯାହା ନିଶ୍ଚିତ ଭାବରେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଦେଖି ଆସିବେ ବା ବିଭିନ୍ନ ଆମର ଯେଉଁ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାଗଣ ଦେଖି ଆସିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଖୋରାକ ଯୋଗାଇବ। ଆଗାମୀ ଦିନରେ ତାଙ୍କ ଛାତ୍ରଛାତ୍ରୀ, ତାଙ୍କର ପିଲା ଛୁଆକୁ ସେମାନେ ଏମିତି ଭାବରେ ମାନେ ବିଭିନ୍ନ ଇନୋଭେଟିଭ୍ ପ୍ରୋଜେକ୍ଟ ତିଆରି କରିବା ପାଇଁ ସେମାନେ ଉତ୍ସାହିତ କରିବେ, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆମର ବ୍ଲକର ବିଜ୍ଞାନର ଉନ୍ନତି ଘଟିବ ବୋଲି ମୁଇଁ ଆଶା କରୁଛି।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।